ଭାରତୀୟ ଜନତା ପାର୍ଟିର ବିଧାୟକ ଜୟ ନାରାୟଣ ମିଶ୍ରଙ୍କ ବିଭ୍ରାନ୍ତିକର ମନ୍ତବ୍ୟକୁ ନେଇ ସାରା ଓଡ଼ିଶାରେ ଚହଳ ପକାଇଥିବା ବେଳେ ଏ ଘଟଣାକୁ ନେଇ ସାରା ଓଡ଼ିଶାରେ ବିଜୁ ଜନତା ଦଳର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜୟ ନାରାୟଣ ମିଶ୍ରଙ୍କ କୁଶପୁତ୍ତଳିକା ଦାହ, ଭାଜପା ସରକାରଙ୍କ ବରିଷ୍ଠ ବିଜେପି ନେତା ଜୟ ନାରାୟଣ ମିଶ୍ରଙ୍କ ଗୋଟେ ପରିବାର ବା ଓଡ଼ିଶା ରାଜ୍ୟକୁ ଭାଗ ଭାଗ କରିବାକୁ ବା ସମ୍ପୂର୍ଣ୍ଣ ଓଡ଼ିଶାକୁ ଦୁଇ ଭାଗ କରିବାକୁ ଚେଷ୍ଟା କରୁଥିବା ନେଇ ବିଭ୍ରାନ୍ତିକର ମନ୍ତବ୍ୟକୁ ବିରୋଧ କରିବା ସହ ଏନେଇ ସାରା ଓଡ଼ିଶାରେ ବିଦ୍ରୋହ ବା ଆନ୍ଦୋଳନ ଚାଲିଛି। ଏନେଇ ସାରା ଓଡ଼ିଶାବାସୀ ଆଜି ମର୍ମାହତ ହୋଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଭଳି ବୟାନବାଜି ଆଜି ନିଜ ଭିତରେ ଗଣ୍ଡଗୋଳ କରାଇବାକୁ ପରିସ୍ଥିତି ସୃଷ୍ଟି କରିଛି। ଯେଭଳି ଭାବରେ ବୟାନବାଜି କରୁଛନ୍ତି ଜୟ ନାରାୟଣ ମିଶ୍ର, ତାହା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ତେବେ ଏନେଇ ସାରା ଓଡ଼ିଶାରେ ବିଜୁ ଜନତା ଦଳର ବିଜୁ ଯୁବ ଛାତ୍ର ଜନତା ଦଳ ଜୟ ନାରାୟଣ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଛି। ସେହିପରି ଜଗତସିଂହପୁର ପୌର ପରିଷଦ ସଦର ମହକୁମା ଗୋପାଳସାଗର ଛକ ନିକଟରେ ବିଜୁ ଯୁବ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଅମିତ କୁମାର ଲେଙ୍କାଙ୍କ ନେତୃତ୍ୱରେ ଶତାଧିକ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜୟ ନାରାୟଣ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ଏନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଜୟ ନାରାୟଣ ବାବୁ ଏମିତି ମନ୍ତବ୍ୟ କାହିଁକି ଦେଲେ? ଅନ୍ୟପକ୍ଷରେ ବିଜୁ ଯୁବ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଏନେଇ ଏକ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିନେବା ସେ କ'ଣ କହୁଛନ୍ତି।
ଦଳର ଦୋମୁହାଁ ନୀତି ଏବଂ ଗୋଟାଏ ପଟେ କହୁଛନ୍ତି ଆମେ ଭାରତ ମାତା କି ଏକ, ଏବଂ ଏପଟେ କହୁଛନ୍ତି ଯେ ଓଡ଼ିଶା ପ୍ରଦେଶକୁ ଦ୍ୱିଖଣ୍ଡ କରିବା ପାଇଁ, ଏବଂ ଯେଉଁ ଆଦାନୀ ଆଉ ଆମ୍ବାନୀ ତାଙ୍କ ନେଇକିରି ଏଠି ବିକ୍ରି କରୁଛନ୍ତି ତାଙ୍କ ଦଳର ନେତାମାନେ, ସେଇ ଉଦ୍ଦେଶ୍ୟରେ ସିଏ କହିଥିବେ।
ତେବେ ଦର୍ଶକ ବନ୍ଧୁ, ଜୟ ନାରାୟଣ ବାବୁଙ୍କର ଏଭଳି ବିଭ୍ରାନ୍ତିକର ମନ୍ତବ୍ୟ ବା ବିବାଦୀୟ ମନ୍ତବ୍ୟକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।